ଓଁ ଶ୍ରୀ ପରମାତ୍ମନେ ନମଃ। ପରମ ପୂଜ୍ୟ ପରମ ବନ୍ଦନୀୟ ତପନିଷ୍ଠ ଗୁରୁଦେବଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆମେ ସେଦିନ ଆଲୋଚନା କରିଥିଲେ କର୍ମଯୋଗ ବିଷୟରେ। କର୍ମଯୋଗ କ'ଣ, କର୍ମଯୋଗର ଅଧିକାରୀ କିଏ ଏବଂ କର୍ମଯୋଗର ଫଳ କ'ଣ, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆଉ ଟିକେ ସେ ବିଷୟରେ ଅଧିକ ବିଶେଷ ଭାବରେ ଟିକେ ଆଲୋଚନା କରିବା। ତ ଏହି ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା କର୍ମ କ'ଣ, କର୍ମର ରହସ୍ୟ କ'ଣ ଏବଂ କର୍ମ କେତେ ପ୍ରକାର, ଆଉ କର୍ମ ଯୋଗ ଆମେ କାହିଁକି ଆଲୋଚନା କରୁଛେ, ଏ ବିଷୟରେ ଟିକେ ଆମେ ଆଲୋଚନା କରିବା। ତ କର୍ମ କ'ଣ? ତ କର୍ମ କ'ଣ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ସାଧାରଣତଃ ଭାବନ୍ତି ଯେ ଶରୀର ଆଉ ଇନ୍ଦ୍ରିୟମାନଙ୍କର କ୍ରିୟା ହେଉଛି କର୍ମ। ଶରୀର ଯାହା କରୁଛି ଆଉ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯାହା କରାଯାଉଛି ତାହା ହେଉଛି କର୍ମ। ଆଉ ଶରୀର ଇନ୍ଦ୍ରିୟମାନଙ୍କର ଅକ୍ରିୟତାକୁ ଆମେ ଭାବନ୍ତି ଅକର୍ମ। କିନ୍ତୁ 18 ଅଧ୍ୟାୟର 15 ଶ୍ଲୋକରେ ଭଗବାନ କହିଲେ ଯେ ଶରୀର ବା ମନୋଭିଜତ କର୍ମ ପ୍ରାରଭତେ ନର। ଅର୍ଥ ଶରୀର, ବାଣୀ ଏବଂ ଇନ୍ଦ୍ରିୟ ଏଇ ତିନୋଟି ଦ୍ୱାରା ଯାହା ବି କିଛି କରାଯାଏ ତାହା ହେଉଛି ଆମର କର୍ମ। ଶରୀର ଦ୍ୱାରା, ବାଣୀ ଦ୍ୱାରା ଆଉ ଆମର ମନ ଦ୍ୱାରା। ଶରୀର କହିଲେ ଆମେ ଶରୀର ଆଉ ଇନ୍ଦ୍ରିୟ ଏକୁ ନେବା, ଏବଂ ବାଣୀ ବଚନ, ବଚନରେ ଆମେ ଯାହା କହନ୍ତି ତାହା ଦ୍ୱାରା ମଧ୍ୟ କର୍ମ ସମ୍ପାଦିତ ହୁଏ। ତ ଯଦି ଆମେ କାହାକୁ ଗୋଟିଏ ଧୀର ଭାବରେ, ନମ୍ର ଭାବରେ ମଧୁର କଥା କହିଲେ, ତାହେଲେ ତାହା ଦ୍ୱାରା ତା ଆତ୍ମାର ଗୋଟେ ଶାନ୍ତି ଅନୁଭବ ହୁଏ ବା ତାକୁ ଗୋଟେ ଖୁସି ଲାଗେ, ଆନନ୍ଦ ଲାଗେ। ତ ତାହା ଗୋଟେ କର୍ମ ହେଇଯାଏ, ତାକୁ ଗୋଟେ ଆନନ୍ଦ ପ୍ରଦାନ କରେ। ଆଉ ଯଦି ଆମେ କାହାକୁ କଟୁ କଥା କହନ୍ତି, କର୍କଶ କଥା କହନ୍ତି, କାହା ମନରେ ତାକୁ ଦୁଃଖ ଦିଅନ୍ତି, ତାହା ମଧ୍ୟ ଗୋଟେ ହିଂସା ରୂପ କର୍ମ ହେଇଯାଏ। ତେଣୁ ଏ ବାଣୀ ଦ୍ୱାରା ମଧ୍ୟ ଆମର କର୍ମ ସାଧିତ ହୁଏ। ଆଉ ମନ ଦ୍ୱାରା, ମନର ଭାବନା ଅନୁସାରେ କର୍ମ ମଧ୍ୟ ପରିବର୍ତ୍ତିତ ହୁଏ। ଏଇ ମନର ଭାବନା ଅନୁସାରେ କର୍ମ ସାତ୍ତ୍ୱିକ ହେଇପାରେ, ରାଜସ ହେଇପାରେ, ତାମସ ହେଇପାରେ। ତ ଏକା କର୍ମ ଦେଖାଯାଉଥିବ ଗୋଟିଏ ପ୍ରକାର କର୍ମ, ଯଦି ଆମର ଭାବନା ଭିନ୍ନ ଭିନ୍ନ ହେଇଯାଏ ତେବେ ସେହି କର୍ମ ମଧ୍ୟ ଭିନ୍ନ ଭିନ୍ନ ହେଇଯାଏ। ଏଇଭଳି ଭାବରେ ଆମେ ଶରୀର ଦ୍ୱାରା, ମନ ଦ୍ୱାରା, ବଚନ ଦ୍ୱାରା ଯାହା ଯାହା କରନ୍ତି ତାହା ହେଉଛି ସବୁ କର୍ମ। ତ କର୍ମ ଆମେ ଭାବ ଯଦି ଆମର ସାତ୍ତ୍ୱିକ ଅଛି ତାହା ସାତ୍ତ୍ୱିକ ହେଇଯିବ, ଆଉ ଆମର ଭାବ ଯଦି ରାଜସିକ ଅଛି ତେବେ କର୍ମ ରାଜସିକ ହେଇଯିବ। ଆଉ ଯଦି ଭାବ କର୍ତ୍ତାର ଭାବ ବା ସଂସ୍କାର ତାମସିକ ଅଛି, ସମାନ କର୍ମ ମଧ୍ୟ ତାହା ତାମସିକ ହେଇଯିବ। ଏଇଭଳି ଆମର ଭାବନା, ମନର ଭାବନା ଅନୁସାରେ, ମନର ସଂସ୍କାର ଅନୁସାରେ ଆମର କର୍ମ ମଧ୍ୟ ଭିନ୍ନ ଭିନ୍ନ, ଏକା କର୍ମ କିନ୍ତୁ ଭିନ୍ନ ଭିନ୍ନ ହେଇଯିବ। ତ ସାଧାରଣତଃ ଆମେ ଆଗରୁ ଆଲୋଚନା ମଧ୍ୟ କରିଛନ୍ତି, ସମସ୍ତେ ଏକଥା ଜାଣିଛନ୍ତି ଯେ ଆମର 6 ପ୍ରକାର କର୍ମ ରହିଛି: ନିତ୍ୟ କର୍ମ, ନୈମିତିକ କର୍ମ, ନିୟତ କର୍ମ, ପ୍ରାୟଶ୍ଚିତ କର୍ମ, କାମ୍ୟ କର୍ମ ଆଉ ନିଷିଦ୍ଧ କର୍ମ। ନିତ୍ୟ କର୍ମ ଆମେ ଯାହା ପ୍ରତିନିତ୍ୟ ସକାଳେ କରନ୍ତି, ଆମର ଯେଉଁ ସ୍ନାନ ଶୌଚାଦି କର୍ମ କରନ୍ତି, ପୂଜା ଉପାସନା କରନ୍ତି, ଏସବୁ ଆମର ନିତ୍ୟ କର୍ମ ଭିତରେ ଯାଉଛି। ଆଉ ନୈମିତିକ କର୍ମ ହେଲା ଆମେ ଗୋଟିଏ କୌଣସି ଏକ ନିମିତ୍ତ ଯେଉଁ କର୍ମ କରନ୍ତି, ଯେମିତିକି ଆମର ପୁତ୍ର କନ୍ୟାଦି ବିବାହ ଗୋଟେ ବିଶେଷ କାମ। ଏ ଜୀବନରେ ସବୁ ସମୟରେ କରିବାକୁ ପଡ଼େନି କିମ୍ବା ସବୁ ଦିନ କରିବାକୁ ପଡ଼େନି। ଗୋଟିଏ ନିମିତ୍ତ, ପୁତ୍ରର ବିବାହ ନିମିତ୍ତ, କନ୍ୟାର ବିବାହ ନିମିତ୍ତ, କିମ୍ବା ଆମେ ଗୋଟେ କୌଣସି ଗୋଟିଏ ଉଦ୍ଦେଶ୍ୟରେ ଆମେ ଗୋଟେ କର୍ମ କରୁଛନ୍ତି, ତାହା ହେଉଛି ନୈମିତିକ କର୍ମ। ତାପରେ ହେଉଛି ନିୟତ କର୍ମ। ଏ ନିୟତ କର୍ମ ହେଉଛି ବିଶେଷ ଗୁରୁତ୍ୱପୂର୍ଣ୍ଣ କର୍ମ। ଏ ନିୟତ କର୍ମ ହେଉଛି ଆମେ ଯେଉଁ ବର୍ଣ୍ଣରେ ଅଛନ୍ତି, ଯେଉଁ ଆଶ୍ରମରେ ଅଛନ୍ତି, ଯେଉଁ ପରିବେଶରେ ଅଛନ୍ତି ବା ଯେଉଁ ପରିସ୍ଥିତିରେ ଅଛନ୍ତି, ସେହି ପରିବେଶ, ପରିସ୍ଥିତି, ବର୍ଣ୍ଣ, ଆଶ୍ରମରେ ଯାହା ହେଉଛି ଆମର ଶାସ୍ତ୍ର ବିହିତ କର୍ମ ବା ଶାସ୍ତ୍ର ନିର୍ଦ୍ଦେଶିତ କର୍ମ, ସେହି କର୍ମ କରିବା ହିଁ ହେଉଛି ଆମର ନିୟତ କର୍ମ। ତ ଏଇ ନିୟତ କର୍ମକୁ ମଧ୍ୟ ସ୍ୱକର୍ମ ବୋଲି କୁହାଯାଇଛି, ସ୍ୱଧର୍ମ ବୋଲି କୁହାଯାଇଛି ଗୀତାରେ, ସହଜ କର୍ମ ବୋଲି କୁହାଯାଇଛି। ଗୀତାର 3:35ରେ 3 ଅଧ୍ୟାୟ 35 ଶ୍ଲୋକରେ ତାହାକୁ ସ୍ୱଧର୍ମ ବୋଲି କହିଲେ। ଶ୍ରେୟାନ୍ ସ୍ୱଧର୍ମ ବିଗୁଣ ପରଧର୍ମ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଆଉ ସେଇ କଥା 18 ଅଧ୍ୟାୟର 47 ଶ୍ଲୋକରେ ମଧ୍ୟ ଭଗବାନ କହିଛନ୍ତି, ଶ୍ରେୟାନ୍ ସ୍ୱଧର୍ମ ବିଗୁଣ ପରଧର୍ମ ସ୍ୱନୁଷ୍ଠିତାତ୍ ସ୍ୱଭାବ ନିୟତଂ କର୍ମ କୁର୍ବାନ୍ ଆପ୍ନୋତି କିଳ୍ବିଷଂ। ତ ଏହା ସ୍ୱଭାବ ଦ୍ୱାରା ନିୟତ ହେଇଛି। ନିୟତ କର୍ମଟି କିଭଳି ହେଇଛି ନା ସ୍ୱଭାବ ଦ୍ୱାରା। ତ ଆମେ ଯେଉଁ ବର୍ଣ୍ଣ ଆଶ୍ରମରେ ଜନ୍ମ ନେଇଛେ ବା ଯେଉଁ ପରିବେଶ ପରିସ୍ଥିତିରେ ରହିଛେ, ଆମକୁ ଆମର ସ୍ୱଭାବ ଦ୍ୱାରା ଆମକୁ ନିୟତି ଆଣିକି ସେଇ ଜାଗାରେ ପହଞ୍ଚେଇଛି ଏବଂ ସେହି ଜାଗାରେ, ସେଇ ପରିସ୍ଥିତିରେ, ସେଇ ବର୍ଣ୍ଣ ଆଶ୍ରମରେ ଆମର ଯେଉଁ କର୍ତ୍ତବ୍ୟ କର୍ମ ରହିଛି, ତାହା ଆମର ନିୟତ କର୍ମ। ତାକୁ ମଧ୍ୟ ସହଜ କର୍ମ କହିଲେ ଯେ ସହଜ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜେତ୍ ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନି ଇବାବୃତ। ତ ସେଇ ନିୟତ କର୍ମକୁ ମଧ୍ୟ ଭଗବାନ 18 ଅଧ୍ୟାୟର 48 ଶ୍ଲୋକରେ କହିଲେ ଯେ ସହଜ କର୍ମ। ସହଜ କର୍ମ ଅର୍ଥ ଆମକୁ ସ୍ୱାଭାବିକ ଭାବେ ପ୍ରାପ୍ତ ହେଇଛି। ଆମେ ଯେଉଁଠି ଜନ୍ମ ନେଇଛନ୍ତି, ଯେଉଁ ପରିବେଶରେ ଅଛନ୍ତି, ସେହି ପରିବେଶ ପରିସ୍ଥିତିରେ ସ୍ୱାଭାବିକ ଭାବରେ ଆମକୁ ସେ କର୍ମଟି ପ୍ରାପ୍ତ ହେଇଛି ଏବଂ ତାହାକୁ ଆମେ ନିଷ୍କାମ ଭାବରେ ଯେତେବେଳେ ଆମେ କର୍ତ୍ତବ୍ୟ ବୁଦ୍ଧିରେ କରିବା, ତାହା ହିଁ ଆମର ସତ୍ୱଶୁଦ୍ଧିର କାରଣ ହେବ ଏବଂ ଆମକୁ ଆମର ଜନ୍ମ ବନ୍ଧନରୁ ମୁକ୍ତି କରି ଆମକୁ ମୁକ୍ତିର ମାର୍ଗରେ ନେଇଯିବ। ତେଣୁ ଏଇଭଳି ଭାବରେ ନିୟତ କର୍ମକୁ ସ୍ୱଧର୍ମ କହିଲେ, ସହଜ କର୍ମ କହିଲେ, ସ୍ୱକର୍ମ କହିଲେ ଆଉ ସହଜ କର୍ମ କହିଲେ, ଏଇଭଳି ତାର ବିବିଧ ନାଁ ରହିଛି। ଏହି ନିୟତ କର୍ମ ଯେତେବେଳେ ନିଷ୍କାମ ଭାବରେ ଫଳେଚ୍ଛା ରଖି ଆସକ୍ତି ରହିତ ହେଇକି କରାଯାଏ ଆଉ କର୍ତ୍ତାପଣର ଅଭିମାନରୁ ମୁକ୍ତ ହେଇ କରାଯାଏ, ଏହି ନିୟତ କର୍ମ ସେତେବେଳେ ଯୋଗ ହେଇଯାଏ ଆଉ ଏଇ ନିୟତ କର୍ମ ସେତେବେଳେ ଯଜ୍ଞ ହେଇଯାଏ। ଏହା ଅକର୍ମ ହେଇଯାଏ ଏବଂ ଏହା ମୁକ୍ତିର କାରଣ ହେଇଯାଏ। ତେଣୁ ନିୟତ କର୍ମକୁ ଆମେ ଯେତେବେଳେ, ଆଉ ଟିକେ ଏ କଥାକୁ ସମସ୍ତେ ଭଲ ଭାବରେ ଶୁଣନ୍ତୁ, ଏଇ ଯେଉଁ ନିୟତ କର୍ମକୁ ଆମ ଯେତେବେଳେ ଫଳେଚ୍ଛା ଆସକ୍ତି ରହି, ଫଳର ଇଚ୍ଛା ନ ରଖି ଆସକ୍ତି ରହିତ ହେଇ, ଆମେ କର୍ତ୍ତାପଣର ଅଭିମାନ ରହିତ ହେଇ, ମୁଁ କରୁଛି ଏ କର୍ମ, ମୁଁ ଏ ଫଳ ଭୋଗିବି, ଏଇଭଳି କର୍ତ୍ତାପଣର ଅଭିମାନ ରହିତ ହେଇ କର୍ମଫଳକୁ ଈଶ୍ୱର ଅର୍ପଣ କରିଦିଅନ୍ତି ଏବଂ ଆମେ ତାହାକୁ ନିଷ୍କାମ ଭାବରେ ପାଳନ କରନ୍ତି, ସେତେବେଳେ ତାହା ହେଉଛି ଅକର୍ମ ହେଇଯାଏ ଏବଂ ତାହା କୌଣସି ଫଳଦାୟୀ ହୁଏ ନାହିଁ ଆଉ ଏହା ମୁକ୍ତିର କାରଣ ହେଇଯାଏ। ଏବଂ ଏହା ହେଉଛି କର୍ମଯୋଗ ଏବଂ ଏହା ହିଁ ହେଉଛି ଯଜ୍ଞ। ଏହା ଏଇ ଯୋଗ ବା ଯଜ୍ଞ, ଏହା କୌଣସି ପ୍ରକାର ଆଉ ବନ୍ଧନକାରକ ହୁଏ ନାହିଁ। ଏହା ଆମର ସତ୍ୟ ଶୁଦ୍ଧି କରି ମୁକ୍ତିର କାରଣ ହେଇଯାଏ। ଆଉ ଆମେ ଗୋଟିଏ ବିଶେଷ ଜୀବିକା ଗ୍ରହଣ କରିଛନ୍ତି। ଆଜିକାଲି କେହି ବର୍ଣ୍ଣାଶ୍ରମ ଧର୍ମ ମାନେ ନିଶ୍ଚିତ ଭାବରେ ପାଳନ କରୁନାହାନ୍ତି ବା ବର୍ଣ୍ଣାଶ୍ରମ ଧର୍ମ ଷ୍ଟ୍ରିକ୍ଟଲି କୌଣସି ପାଳନ ହେଉନି ଯେ ଯେକୌଣସି ବର୍ଣ୍ଣର ଲୋକ ହଉ, ଯେକୌଣସି ବୃତ୍ତି ଗ୍ରହଣ କରୁଛି, ତ ବ୍ରାହ୍ମଣ ମଧ୍ୟ ଦେଶ ସେବାରେ ସେ ନିୟୋଜିତ ହେଉଛି, ସେ କ୍ଷତ୍ରିୟର କାମ କରୁଛି, ସେ ମଧ୍ୟ ବେପାର, ଯେଉଁ ବେପାର କରୁଛି, ବାଣିଜ୍ୟ ବ୍ୟବସାୟ କରୁଛି। ଯେକୌଣସି ବର୍ଣ୍ଣର ଲୋକ, କ୍ଷତ୍ରିୟ ମଧ୍ୟ ସେ ଯଦି ସେଇଭଳି ବ୍ରାହ୍ମଣର ଗୁଣକୁ ଧାରଣ କଲା, ସେ ସେଭଳି ମଧ୍ୟ ସେ ବ୍ରାହ୍ମଣର କର୍ମ କରୁଛି। ଆଜିକାଲି ଯେ ଏଇ ବର୍ଣ୍ଣାଶ୍ରମ ଧର୍ମକୁ ସମାଜରେ ସେଭଳି କୌଣସି ପ୍ରକାର ଷ୍ଟ୍ରିକ୍ଟଲି ପାଳନ କରାଯାଉ ନାହିଁ। ତେଣୁ ଯେ ସ୍ୱେଚ୍ଛାରେ କୌଣସି ଗୋଟେ ବୃତ୍ତି ଗ୍ରହଣ କରିଛି, କିଏ ଟିଚର ହେଇଛି, କିଏ ପୋଲିସ ହେଇଛି, କିଏ ଆର୍ମିର ଅଫିସର ହେଇଛି, ଯେ ଯେକୌଣସି ବୃତ୍ତିକୁ ସ୍ୱେଚ୍ଛାପୂର୍ବକ ଗ୍ରହଣ କରିଛନ୍ତି, ସେହି ବୃତ୍ତିରେ ଯାହା ଆମର କର୍ତ୍ତବ୍ୟ କର୍ମ ରହିଛି, ଯାହା ଆମର ଶାସ୍ତ୍ରୀୟ ନିର୍ଦ୍ଦେଶିତ କର୍ମ ରହିଛି, ତାହାକୁ ହିଁ ଆମକୁ ନିଷ୍କାମ ଭାବରେ ପାଳନ କରିବା ଏବଂ ସମସ୍ତ ପ୍ରକାର ମାନେ କୌଣସି ପ୍ରକାର ରାଗ ଦ୍ୱେଷରୁ ମୁକ୍ତ ହେଇକି, ସମସ୍ତ ପ୍ରକାର ରାଗ ଦ୍ୱେଷରୁ ମୁକ୍ତ ହେଇକି, ଆସକ୍ତି ରହିତ ହେଇକି ଏବଂ କର୍ତ୍ତାପଣର ଅଭିମାନ ରହିତ ହେଇକି କଲେ ତାହା ହିଁ ଯୋଗ ହେଇଯିବ। ତେଣୁ ଯେ ଯେକୌଣସି ବୃତ୍ତି ଗ୍ରହଣ କରିଛି, ସେହି ବୃତ୍ତିକୁ ଯଦି ସେ ଠିକ୍ ଭାବରେ ପାଳନ କରେ, ତେବେ ତାହା ମଧ୍ୟ ତାର ଯୋଗ ହେଇଯିବ ଏବଂ ସେହି ଯୋଗ ହିଁ ତାହାକୁ ଯେ ମୁକ୍ତିର ମାର୍ଗରେ ନେଇଯିବ। ତ ସେଥିପାଇଁ ଆମର କୁହାଯାଏ, ଯଦି ସାଧାରଣତଃ ଆମର ଯେଉଁ ସୀମାନ୍ତରେ ସୈନ୍ୟମାନେ ଲଢ଼େଇ କରୁଛନ୍ତି, ସେଇ ଲଢ଼େଇରେ ଯଦି ସେ କୌଣସି ପରିସ୍ଥିତିରେ ମୃତ୍ୟୁବରଣ କରନ୍ତି, ତେବେ ଆମେ ତାହାକୁ ମୃତ୍ୟୁ ବୋଲି କହନ୍ତିନି, ତାହାକୁ ଆମେ ବୀରଗତି ବୋଲି କହନ୍ତି ଏବଂ ସେଇ ବୀରଗତି ହିଁ ତାହାକୁ ସ୍ୱର୍ଗ ପ୍ରଦାନ କରିବ ଏବଂ ସେଥିପାଇଁ ତାଙ୍କୁ କ'ଣ ବିଭିନ୍ନ ପ୍ରକାର ପୁରସ୍କାର ଦିଆଯାଏ ଆଉ ବହୁତ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କୁ ତାଙ୍କର ସଂସ୍କାର କରାଯାଏ। ତାଙ୍କର ପରିବାର ପରିଜନକୁ ମଧ୍ୟ ବହୁତ ପ୍ରକାର ସହାୟତା ଦିଆଯାଏ। ତ ତାର କାରଣ ହେଉଛି ଏଇଆ, ସେ ସ୍ୱଧର୍ମ ପାଳନ କରୁ କରୁ ସେ ତାଙ୍କର ବୀରଗତିକୁ ପ୍ରାପ୍ତ ହେଲେ। ତେଣୁ ପ୍ରତ୍ୟେକ ପରିବେଶରେ, ପରିସ୍ଥିତିରେ, ବର୍ଣ୍ଣରେ, ଆଶ୍ରମରେ ଏବଂ ବା ଯେକୌଣସି ଆମେ ଜୀବିକା ଗ୍ରହଣ କରିଛନ୍ତି, ସେଇ ପରିସ୍ଥିତିରେ, ସେଇ ଜୀବିକାରେ ଆମର ଯାହା କର୍ତ୍ତବ୍ୟ କର୍ମ ପାଳନ କରିବା, ତାହା ହେଉଛି ନିୟତ କର୍ମ। ନିୟତ କର୍ମକୁ ଆସକ୍ତି ରହିତ ହେଇକି, ଫଳେଚ୍ଛା ରହିତ ହେଇକି କଲେ ଏବଂ କର୍ତ୍ତାପଣର ଅଭିମାନ ରହିତ ହେଇକି କଲେ ଆଉ କର୍ମଫଳକୁ ଈଶ୍ୱରଙ୍କୁ ଅର୍ପଣ କଲେ, ତାହା ଯୋଗ, କର୍ମ ଯୋଗ ହୁଏ ଏବଂ ଏହା ହିଁ ହେଉଛି ଯଜ୍ଞ। ଏଇ କର୍ମ ଯୋଗ ବା ଯଜ୍ଞ ହେଉଛି ଆମର ମୁକ୍ତିର କାରଣ। ତାପରେ ରହିଛି ଆମର କାମ୍ୟ କର୍ମ ଏବଂ ନିଷିଦ୍ଧ କର୍ମ। ତ କାମ୍ୟ କର୍ମ କ'ଣ ନା ବିବେକ ବିଚାର ଏବଂ ଜ୍ଞାନର ନିରାଦର କରିକି ଇନ୍ଦ୍ରିୟ ଆଉ ମନର ତାଡ଼ନାରେ ଆମେ ପଶୁବତ୍ ବା ଘୋର ଅଜ୍ଞାନତାର ବଶବର୍ତ୍ତୀ ହେଇକି ଯେଉଁ କର୍ମ କରନ୍ତି, ତାହା ହିଁ ହେଉଛି ଆମର ନିଷିଦ୍ଧ କର୍ମ। ନିଷିଦ୍ଧ କର୍ମ ବା ତାହାକୁ ମଧ୍ୟ ବିକର୍ମ କହନ୍ତି, ଯାହା ଆମକୁ ଶାସ୍ତ୍ର ନିଷେଧ କରିଛି, ଯାହା କରିବା କଥା ନୁହେଁ। ଶାସ୍ତ୍ରରେ ବା ବେଦରେ ବିଧି ଏବଂ ନିଷେଧ ରୂପରେ ଦୁଇ ପ୍ରକାର କର୍ମର ବର୍ଣ୍ଣନା ରହିଛି। ଏହା କର ଏବଂ ଏହା କର ନାହିଁ। ଯାହା ଆମର କରିବା ଉଚିତ, ତାହା ବିଧି ରୂପରେ ଆମକୁ ବର୍ଣ୍ଣନା ରହିଛି ଏବଂ ତାହା ହିଁ ଆମର କରିବା ଉଚିତ। ଆଉ ଯାହା ନିଷେଧ ରୂପରେ ବର୍ଣ୍ଣନା ରହିଛି, ତାହାକୁ କେବେ କୌଣସି ପରିସ୍ଥିତିରେ ସହସ୍ର ପ୍ରକାରେ ଲୁବ୍ଧ ବା ଲୋଭନୀୟ ହେଲେ ମଧ୍ୟ, ଯେତେ ଆମକୁ ଆକର୍ଷଣୀୟ ଲାଗୁଥିଲେ ମଧ୍ୟ ତାହା କେବେ କରିବା ଉଚିତ ନୁହେଁ। ଆଉ ଯଦି ଆମେ ଆମର ଏଇ ବିବେକ ବିଚାର ଜ୍ଞାନକୁ ନିରାଦର କରି ସେଭଳି କର୍ମ କରନ୍ତି, ତାହେଲେ ତାହା ହେଉଛି ନିଷିଦ୍ଧ କର୍ମ ଏବଂ ଏହି ନିଷିଦ୍ଧ କର୍ମର ଫଳସ୍ୱରୂପ ଆମେ ଘୋର ଅଜ୍ଞାନରେ ଘୋର ନର୍କରେ ପଡ଼ିଥାନ୍ତି ଏବଂ ଆମର ଘୋର ତାମସିକ ଯୋନିରେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ପଡ଼ି ଦୁଃଖ ଭୋଗ କରନ୍ତି। ଆଉ କାମ୍ୟ କର୍ମ କ'ଣ ନା ବିଶେଷ କାମନା ରଖିକି ଆମେ ଯେଉଁ କର୍ମ କରନ୍ତି। ଗୋଟିଏ ଆମର କୌଣସି ଗୋଟିଏ ଅଭାବ ଅସୁବିଧା ଅଛି କି କୌଣସି ସଙ୍କଟରେ ପଡ଼ିଛନ୍ତି, ଆମେ ସେଥିପାଇଁ ବିଭିନ୍ନ ସମୟରେ ପୂଜା କରନ୍ତି, ଅର୍ଚ୍ଚନା କରନ୍ତି, ଉପାସନା କରନ୍ତି ବା ଈଶ୍ୱରଙ୍କର ଶରଣାଗତ ହୁଅନ୍ତି। ତ ସେଇ ସମୟରେ କ'ଣ ହୁଏ ନା ସେଇ ତାହା ଶାସ୍ତ୍ରୀୟ କର୍ମ ହେଲେ ମଧ୍ୟ ତାହା ଆମର ସକାମ କର୍ମ ହେଇଯାଏ ଏବଂ ତାହା ହେଉଛି କାମ୍ୟ କର୍ମ। ସେଇ ସକାମ କର୍ମ ଆମେ କଲେ ତାହା ଫଳଦାୟୀ, ଫଳ ଦେଇ ନଷ୍ଟ ହେଇଯାଏ। ତ ଶାସ୍ତ୍ରୀୟ ସକାମ କର୍ମ ଫଳ ଦେଇ ନଷ୍ଟ ହେଇଯାଏ ବା ପୁଣ୍ୟ ଫଳ ପ୍ରଦାନ କରି ନଷ୍ଟ ହେଇଯାଏ। ଆଉ ଶାସ୍ତ୍ରୀୟ ନିଷ୍କାମ କର୍ମ କର୍ମ ଯୋଗରେ ପରିଣତ ହେଇ ଆମକୁ ଏଇ ଯେଉଁ ବନ୍ଧନରୁ ମୁକ୍ତ କରେ। ତ ଆମର ଭଗବାନ କହିଛନ୍ତି, ଏ ଯେଉଁ 8 ଅଧ୍ୟାୟରେ କହିଛନ୍ତି ଯେ ଆ ବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ତ ଆମେ ଯେଉଁ ଶାସ୍ତ୍ରୀୟ ସକାମ କର୍ମ କରି ଯେତେ ଆମେ ପୁଣ୍ୟ ପ୍ରାପ୍ତ ହେଲେ ମଧ୍ୟ, ଯେତେ ଉଚ୍ଚତର ଲୋକକୁ ପ୍ରାପ୍ତ କଲେ ମଧ୍ୟ, ଆମର ସ୍ୱର୍ଗ ଲୋକ, ବ୍ରହ୍ମଲୋକ, ଶିବଲୋକ, ଯେତେ ସବୁ ଉଚ୍ଚତର ଲୋକ ରହିଛି, ସେହି ଉଚ୍ଚତର ଲୋକକୁ ପ୍ରାପ୍ତ କଲେ ମଧ୍ୟ ଆମର ପୁଣ୍ୟ କ୍ଷୀଣ ହେବା ପରେ ପୁଣି ଆମେ ଏଇ ମର୍ତ୍ତ୍ୟକୁ ଫେରି ଆସନ୍ତି। ତ ଯେଉଁ ସେଇ କଥା 20-21 ଶ୍ଲୋକରେ କହିଲେ, ତ୍ରୈବିଦ୍ୟ ମାଂ ସୋମପା ପୂତ ପାପା ଯଜ୍ଞୈରିଷ୍ଟା ସ୍ୱର୍ଗତି ପ୍ରାର୍ଥୟନ୍ତେ ତେ ପୁଣ୍ୟମ ଆସାଦ୍ୟ ସୁରେନ୍ଦ୍ର ଲୋକେ ଅଶ୍ନନ୍ତି ଦିବ୍ୟାନ୍ ଦିବି ଦେବ ଭୋଗାନ୍। ତାହେଲେ ତିନି ବେଦର ସକାମ କର୍ମକାରୀ ଯେଉଁମାନେ ତିନି ବେଦରେ ବର୍ଣ୍ଣିତ ବିଭିନ୍ନ ପୂଜା ଅନୁଷ୍ଠାନକୁ ସକାମ ଭାବରେ ଅନୁଷ୍ଠାନ କରନ୍ତି, ସେଇମାନଙ୍କୁ ତ୍ରୈବିଦ୍ୟ ମାଂ ସୋମପା ପୂତ ପାପା କୁହାହେଲା ଯେ ତିନି ବେଦର ସକାମ ଉପାସନାକାରୀ ଯେ ସେଇ ସବୁ ମାନେ ଯଜ୍ଞର ଯେଉଁ ଅମୃତ ରସ ବା ସୋମରସ ଯାହାକୁ କୁହାଯାଉଛି, ସୋମପା ପୂତ ପାପା, ଯଜ୍ଞର ଅମୃତ ପାନ କରି ପୂତ ପାପ ହୋଇ ଯେତେ ସବୁ ଉଚ୍ଚତର ଲୋକକୁ ପ୍ରାପ୍ତ କରନ୍ତି, ସେଇ ଉଚ୍ଚତର ଲୋକ ପ୍ରାପ୍ତ କରି ସେମାନେ ମଧ୍ୟ ପୁନରାବୃତ୍ତି ହୁଅନ୍ତି। ତ ତ୍ରୈବିଦ୍ୟ ମାଂ ସୋମପା ପୂତ ପାପା ଯଜ୍ଞୈରିଷ୍ଟା ସ୍ୱର୍ଗତି ପ୍ରାର୍ଥୟନ୍ତେ ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ର ଲୋକେ ଅଶ୍ନନ୍ତି ଦିବ୍ୟ ଦିବିଦେବ ଭୋଗାନ୍ ତେ ତଂ ଭୁକ୍ତା ସ୍ୱର୍ଗ ଲୋକ ବିଶାଳ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି। ସେଇଠି ବିଶାଳ ସ୍ୱର୍ଗ ଲୋକର ଦିବ୍ୟ ଭୋଗକୁ ଭୋଗ କରି ତାଙ୍କର ପୁଣ୍ୟ କ୍ଷୀଣ ହେଲା ପରେ ପୁଣି ମର୍ତ୍ତ୍ୟ ଲୋକକୁ ସେମାନେ ଫେରି ଆସନ୍ତି। ଏବଂ ତ୍ରୟୀ ଧର୍ମ ଅନୁପପନ୍ନା ଗତାଗତ କାମା କାମ ଲଭନ୍ତି। ଯେଉଁମାନେ ସକାମ କର୍ମୀ, ଯେଉଁମାନଙ୍କର ଏଇ ସଂସାରର ଭୋଗରେ ବା ଉଚ୍ଚତର ଲୋକର ଭୋଗରେ ରମଣୀୟତା ରହିଛି ବା ପ୍ରିୟ ବୁଦ୍ଧି ରହିଛି, ସେମାନେ ଏଇଭଳି ସକାମ କର୍ମ କରନ୍ତି, ସକାମ ଶାସ୍ତ୍ରୀୟ କର୍ମ କରନ୍ତି, କରି ଉଚ୍ଚତର ଲୋକକୁ ପ୍ରାପ୍ତ ହୁଅନ୍ତି ଏବଂ ସେହି ଉଚ୍ଚତର ଲୋକକୁ ପ୍ରାପ୍ତ କରି ସେମାନେ ପୁଣି ଏହି ମର୍ତ୍ତ୍ୟଧାମକୁ ତାଙ୍କର ପୁଣ୍ୟ କ୍ଷୀଣ ହେଲେ ଫେରି ଆସନ୍ତି। ଏଇଭଳି ଯେ ସକାମ କର୍ମ, ସକାମ ଶାସ୍ତ୍ରୀୟ କର୍ମ, ତାହା ହେଉଛି ଆମର ଜନ୍ମ ମୃତ୍ୟୁକୁ ପୁଣି ପ୍ରଦାନ କରେ। ଆମେ ପୁଣି ଏଇ ସଂସାର ଲୋକକୁ ଫେରି ଆସନ୍ତି ଏବଂ କର୍ମ ଏଇ ଯେଉଁ ମର୍ତ୍ତ୍ୟଭୂମିକୁ ଫେରି ଆସନ୍ତି, ପୁଣି ଜନ୍ମ ମରଣ ଚକ୍ରରେ ଆମେ ଆବର୍ତ୍ତିତ ହୁଅନ୍ତି। ତ ଭାବ ଅନୁସାରେ ମଧ୍ୟ ଆମର କର୍ତ୍ତାର ମନର ଭାବ ଅନୁସାରେ ମଧ୍ୟ ଯେ କର୍ମ, ଗୋଟିଏ ନିର୍ଦ୍ଦିଷ୍ଟ କର୍ମ, ତାହା ମଧ୍ୟ ଅନ୍ୟ ପ୍ରକାର ହେଇଥାଏ। ଯେମିତିକି ଦେବ ପୂଜା ରୂପକ ଗୋଟିଏ କର୍ମ ହେଲା, ତ ସେଇ ଦେବ ପୂଜାରେ ଯେତେବେଳେ ଆମେ ନିଷ୍କାମ ଭାବରେ ଜଗତ କଲ୍ୟାଣରେ ଯଜ୍ଞ ଦାନ ପୂଜା କରନ୍ତି, ତାହା ଶାସ୍ତ୍ରୀୟ କର୍ମ ଏବଂ ସେଇ ଶାସ୍ତ୍ରୀୟ କର୍ମ ହେଉଛି ଆମର ସତ୍ୱଶୁଦ୍ଧିର କାରଣ ହୁଏ, ସାତ୍ତ୍ୱିକ ହେଇଯାଏ। ଆଉ ଯେତେବେଳେ ଆମେ କୌଣସି ଦେବ ପୂଜା ରୂପକ କର୍ମ ଆମେ କୌଣସି କାମନା ନେଇକି କରନ୍ତି, ତ ସେହି କର୍ମଟି ରାଜସିକ ହେଇଯାଏ ଏବଂ ସେହି ରାଜସିକ କର୍ମ କ'ଣ ହୁଏ ନା ଆମକୁ ଫଳ ପ୍ରଦାନ କରିକି ନଷ୍ଟ ହେଇଯାଏ। ଆଉ ଯଦି ଆମେ ତାମସିକ ଭାବ ନେଇକି କର୍ମ କରନ୍ତି, ତେବେ ସେହି କର୍ମଟି ମଧ୍ୟ ଦେବ କୌଣସି କାହାର ଅନିଷ୍ଟ ଭାବନା ନେଇକି ଆମେ ଅନେକ ସମୟରେ ତନ୍ତ୍ର ପୂଜା କରାଯାଏ, ଅଭିଚାର ପୂଜା କରାଯାଏ, ଯେ ଅନ୍ୟର ଅନିଷ୍ଟ ପାଇଁ ମଧ୍ୟ ବିବିଧ ପ୍ରକାର ପୂଜା ରହିଛି। ତ ଯଦି ସେଇଭଳି ତାମସିକ ଭାବନା ନେଇ ଅନ୍ୟର ଅନିଷ୍ଟ ପାଇଁ ଆମେ ଯେ ସେ ଦେବଶକ୍ତିର ଆରାଧନା କରନ୍ତି, ସେ ଦେବଶକ୍ତିର ଆରାଧନା ସାତ୍ତ୍ୱିକ, କିନ୍ତୁ ଆମ ଭାବ ତାମସିକ ହେଇଥିବା ହେତୁ ତାହା ହିଁ ତାମସିକ ହେଇଯାଏ। ତ ତେଣୁ ଆମ ମନର ଭାବ ଅନୁସାରେ କର୍ମ ମଧ୍ୟ ପରିବର୍ତ୍ତିତ ହେଇଯାଏ। ଆଉ ଗୀତାରେ ଭଗବାନ ମଧ୍ୟ କହିଛନ୍ତି ଯେ ଆମେ କର୍ମ କରନ୍ତୁ ବା ନ କରନ୍ତୁ, ଆମର ଯଦି କର୍ମ ପ୍ରତି ଆସକ୍ତି ରହିଛି, ମମତା ରହିଛି ଆଉ ଫଳେଚ୍ଛା ରହିଛି, ତେବେ ଆମେ ମଧ୍ୟ ବନ୍ଧନରେ ପଡ଼ନ୍ତି ବା ଆମେ ମଧ୍ୟ ପାପ ଭାଗୀ ହୁଅନ୍ତି। ତ ଏଇଟା 18 ଅଧ୍ୟାୟର 7, 8, 9 ଶ୍ଲୋକରେ କହିଛନ୍ତି ଯେ ଭଗବାନ କହିଛନ୍ତି ଯେ ନିୟତସ୍ୟ ତୁ ସନ୍ନ୍ୟାସ କର୍ମଣା ନୋପପଦ୍ୟତେ, ଯେ ନିୟତ କର୍ମର ତ୍ୟାଗ କୌଣସି ସମୟରେ କରିବା ଉଚିତ ନୁହେଁ। ମୋହାତ୍ତସ୍ୟ ପରିତ୍ୟାଗ ତାମସମ ପରିକୀର୍ତ୍ତିତ, ଯେ ଯଦି ମୋହବଶତଃ ଆମେ ନିୟତ କର୍ମକୁ ପରିତ୍ୟାଗ କରିବା, ଅର୍ଥ ଆମେ ସଂସାରୀ ହେଇଛେ, ସଂସାରରେ ଆମର ବିବିଧ କର୍ମ ରହିଛି, ଆମର ପିତା ମାତା ଭାଇ ବନ୍ଧୁ ପରିଜନ ରହିଛନ୍ତି। ଆମର ପିତା ମାତାଙ୍କ ପାଇଁ ଆମେ ସେବା କରି, ପିତା ମାତାଙ୍କ ପାଇଁ କର୍ମ କରିବା, ତାଙ୍କର ବୃଦ୍ଧ କାଳରେ ସେବା ଶୁଶ୍ରୂଷା କରିବା, ତାଙ୍କର ଯତ୍ନ ନେବା, କି ଆମର ପରିବାରର ଅନ୍ୟମାନେ ରହିଛନ୍ତି, ଆମେ ଯଦି ଟିକେ ସମର୍ଥ ଅଛନ୍ତି ଆର୍ଥିକ ଭାବରେ ତାଙ୍କୁ ସାହାଯ୍ୟ କରିବା, ତାଙ୍କର କଥା ବୁଝିବା। ଆଉ ଆମର ଦେଶ ପାଇଁ, ରାଷ୍ଟ୍ର ପାଇଁ, ସମସ୍ତଙ୍କ ପାଇଁ କର୍ତ୍ତବ୍ୟ ରହିଛି, ସମାଜ ପାଇଁ କର୍ତ୍ତବ୍ୟ ରହିଛି। କିନ୍ତୁ ଆମେ ମୋହବଶତଃ, ଅଜ୍ଞାନବଶତଃ, ଲୋଭବଶତଃ ଆଉ ସ୍ୱାର୍ଥବଶତଃ ଆମେ ଏଇସବୁ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମକୁ କରନ୍ତି ନାହିଁ। ମୋହ ହେତୁ, ଅଜ୍ଞାନତା ହେତୁ ଆମେ ଏଇସବୁ କର୍ମକୁ ତ୍ୟାଗ କରିଦିଅନ୍ତି। ତ୍ୟାଗ କରିଦେଇ କର୍ମ କରୁନାହାନ୍ତି, ଏଠି କର୍ମକୁ ତ୍ୟାଗ କରୁଛନ୍ତି, କିନ୍ତୁ ଏହା ତାମସ କର୍ମ ହେଇଯାଉଛି ଏବଂ ଏହି ତାମସ କର୍ମ ହିଁ ବନ୍ଧନକାରକ। ଆମେ ଯେତେବେଳେ ଆମର କର୍ତ୍ତବ୍ୟ କର୍ମ କରୁନାହାନ୍ତି ପିତାମାତାଙ୍କ ପାଇଁ, ପରିବାର ପରିଜନ ପାଇଁ, ଆମ ଯେଉଁମାନଙ୍କ ଦାନରେ ଆମର ଜୀବନ ଗଢ଼ିଛି, ତେବେ ଆମେ କୃତଘ୍ନ ହେଲେ ଏବଂ ଆମର ଏଇ କର୍ମ ମଧ୍ୟ ବନ୍ଧନକାରକ ହେଇଗଲା।
ଆଉ ଯଦି ଦୁଃଖମିତ୍ୟେବ ଯତ୍ କର୍ମ କାୟ କ୍ଲେଶ ଭୟାତ୍ୟଜତ୍ ସକୃତ ରାଜସ ତ୍ୟାଗ ନୈବ ତ୍ୟାଗ ଫଳଂ ଲଭେତ୍। ଯଦି ଆମେ ଗୋଟେ ଆମର କର୍ତ୍ତବ୍ୟ କର୍ମ କରିବାକୁ ଅଛି, ଆମେ ସେ କର୍ମଟି କିଏ କରୁଛି, ଆମର ଗୋଟେ ନିର୍ଦ୍ଦିଷ୍ଟ ଆମର ପୂଜା ଉପାସନା ନିର୍ଦ୍ଦିଷ୍ଟ ଦିନରେ ଆମର ପୂଜା ଉପାସନା କରିବାକୁ ଥାଏ। ଆମର ଯେଉଁ ପୂର୍ବସୂରୀମାନଙ୍କୁ ଆମର ଶ୍ରାଦ୍ଧ ତର୍ପଣ ଆଦି କରିବାକୁ ଶାସ୍ତ୍ରରେ ବିଧାନ ରହିଛି, କିମ୍ବା ଆମର ଯାହା କିଛି କର୍ତ୍ତବ୍ୟ ରହିଛି ସଂସାରରେ, ଆମେ ଯଦି ତାକୁ କିଏ କରୁଛି, ଆମ ଇଏ କଲେ ଏତେ କଷ୍ଟ, ଆମ କିଏ ଶରୀରରେ କଷ୍ଟ ହେବ, ଏତେ କଷ୍ଟ ଆମର କିଏ ସହିବ। ତେଣୁ ଏଇସବୁ କଷ୍ଟକୁ ଭାବିକି ଆମେ ଯଦି କାୟ କ୍ଲେଶ ଭୟାତ୍ୟ, ଯଦି କାୟ କ୍ଲେଶ ଭୟରେ ତ୍ୟାଗ କରିଦେବା, କର୍ମ ଏଠି ଆମେ କରୁନାହାନ୍ତି, କର୍ମକୁ ତ୍ୟାଗ କରୁଛନ୍ତି, କିଛି କର୍ମ କରୁନାହାନ୍ତି। ସକୃତ ରାଜସ ତ୍ୟାଗ ନୈବ ତ୍ୟାଗ ଫଳ, ସେ ହେଉଛି ରାଜସ ତ୍ୟାଗ ହେଇଯିବ, ତ୍ୟାଗ ଫଳ କିଛି ଲାଭ କରିବ ନାହିଁ। ଏଇଠି ଆମେ କର୍ତ୍ତବ୍ୟ କର୍ମରୁ ଓହରି ଆସିଲେ, ଶରୀର କଷ୍ଟ ହେବ, କର୍ତ୍ତବ୍ୟ କର୍ମରୁ ଓହରି ଆସିଲେ, ତେଣୁ ଏହା ମଧ୍ୟ ଆମର ବନ୍ଧନକାରକ ହେଇଯିବ। ଆଉ ଯେତେବେଳେ କାର୍ଯ୍ୟମିତ୍ୟେବ ଯତ୍କର୍ମ ନିୟତେ କ୍ରିୟତେ ଅର୍ଜୁନ ସଙ୍ଗଂ ତ୍ୟକ୍ତ୍ୱା ଫଳଂ ଚୈବ ସତ୍ୟାଗ ସାତ୍ତ୍ୱିକ ମତମ୍। ଯେତେବେଳେ ଯେ ଆମର ଏଇସବୁ କର୍ମ କରିବା ଉଚିତ, ଏଇଭଳି କର୍ମ ମାନେ ଭାବନା ରଖି ଆମେ ଯେତେବେଳେ ସେହି କର୍ମକୁ କରନ୍ତି ଏବଂ ସମସ୍ତ ପ୍ରକାର ଆସକ୍ତି ତ୍ୟାଗ କରି, ଆମର ଫଳର କାମନା ତ୍ୟାଗ କରି, କର୍ମ ପ୍ରତି ଆସକ୍ତି କର୍ମ କରିବା କିନ୍ତୁ କର୍ମ ପ୍ରତି ଆସକ୍ତ ହେବା ନାହିଁ, ଫଳ କାମନା ରଖିବା ନାହିଁ, ବା ମୁଁ କରୁଛି ଏଇ କର୍ମଟି ଏଭଳି ଭାବନା ରଖିବା ନାହିଁ, ସମସ୍ତ ଫଳକୁ ଭଗବାନଙ୍କୁ ଅର୍ପଣ କରିବା, ତାହେଲେ ସେ ହେଉଛି ଆମର ସାତ୍ତ୍ୱିକ ତ୍ୟାଗ ହେଇଯିବ। ସେଇ ସାତ୍ତ୍ୱିକ ତ୍ୟାଗର ଫଳ ଆମର ଅନ୍ତଃକରଣର ଶୁଦ୍ଧତା, ପବିତ୍ରତା, ନିର୍ମଳତା। ଯେଉଁ ଶୁଦ୍ଧ ପବିତ୍ର ଅନ୍ତଃକରଣରେ ଆମେ ଈଶ୍ୱର ଦର୍ଶନ କରିପାରିବା ବା ଈଶ୍ୱରଙ୍କ ଦର୍ଶନ ପାଇଁ, ଈଶ୍ୱରଙ୍କର ପ୍ରାପ୍ତି ପାଇଁ ଯାହା ସୁଗମ ହେବ। ତେଣୁ ଆମେ ସେ ଏଇ ଯେଉଁ ଆମର ଭାବନା ଅନୁସାରେ ଆମର ଯଦି ଆମର ଲିପ୍ତତା ଅଛି, କର୍ମରେ ଆସକ୍ତି ଅଛି, ସେଇ ଅନୁସାରେ ମଧ୍ୟ ଗୋଟିଏ ଗୋଟିଏ କର୍ମ ଆମର ଭିନ୍ନ ଭିନ୍ନ ପ୍ରକାର ହେଇଯିବ। ଏଇଭଳି କର୍ମର ଗତି ଅତି ଗୁରୁ ମାନେ ଗହନ ବା କର୍ମର ରହସ୍ୟ ଅତି ଗହନ ଯେ ଭଗବାନ ଶ୍ରୀକୃଷ୍ଣ ମାନେ 4 ଅଧ୍ୟାୟର 15 ଶ୍ଲୋକରେ କହିଲେ, କିଂ କର୍ମ କିଂ ଅକର୍ମ ଇତି କବୟୋ ଅପି ଅତ୍ର ମୋହିତା ତତେ କର୍ମ ପ୍ରବକ୍ଷ୍ୟାମି ଯଦ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। ଏ କର୍ମ କ'ଣ, ଅକର୍ମ କ'ଣ, ଏ ବିଷୟ ନିର୍ଣ୍ଣୟ କରିବାରେ କବୟୋ ଅପି ଅତ୍ର ମୋହିତା। କବୟ ଅର୍ଥ ଜ୍ଞାନୀ ପୁରୁଷ, ପଣ୍ଡିତ ପୁରୁଷ, ଯେଉଁମାନେ ଶାସ୍ତ୍ରର ନିର୍ଯାସକୁ ଠିକ୍ ଭାବରେ ବୁଝିଛନ୍ତି, ସେ ହେଲେ କବି। ତ ସେମାନେ ମଧ୍ୟ ଏଇ କର୍ମ ଅକର୍ମ ନିର୍ଣ୍ଣୟ କରିବାରେ ସେମାନେ ହେଉଛନ୍ତି ସେଇଠି ଅକ୍ଷମ ବେଳେବେଳେ ହେଇଯାଆନ୍ତି। କିଂ କର୍ମ କିଂ ଅକର୍ମ ଇତି କବୟୋ ଅପି ଅତ୍ର ମୋହିତା ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। ମୁଁ ତୁମକୁ ସେଇ କର୍ମ ବିଷୟରେ କହୁଛି ଯେ ଯାହା ଜାଣି ତୁମେ କର୍ମର ସମସ୍ତ ପ୍ରକାର କର୍ମ ବନ୍ଧନରୁ, ସମସ୍ତ ପ୍ରକାରର ଅଶୁଭରୁ ତୁମେ ମୁକ୍ତ ହେଇଯିବ। ତାପର ଶ୍ଲୋକରେ କହିଥିଲେ, 17 ଶ୍ଲୋକରେ, କର୍ମଣ୍ୟପି ବୋଦ୍ଧବ୍ୟଂ ବୋଦ୍ଧବ୍ୟଂ ଚ ବିକର୍ମଣ ଅକର୍ମଣଂ ଚ ବୋଦ୍ଧବ୍ୟଂ ଗହନା କର୍ମଣା ଗତି। ତୁମେ କର୍ମକୁ ବୁଝ, ଅକର୍ମକୁ ବୁଝ, ବିକର୍ମକୁ ବୁଝ। ଏଇ କର୍ମର ଗତି ଅତି ଗହନ, କର୍ମର ଗତି ଗହନ। ଆମେ ଏଇ ଯେଉଁ ଉପରେ ଆଲୋଚନା କଲେ, କର୍ମର ଗତି ଗହନ କାହିଁକି ନା କର୍ତ୍ତାର ଭାବ ଅନୁସାରେ, କର୍ତ୍ତାର ତାର ମନର ସ୍ଥିତି ଅନୁସାରେ, ତାର ମନର ସଂସ୍କାର ଅନୁସାରେ ଏକ ପ୍ରକାର କର୍ମ ତାହା ହେଉଛି ଭିନ୍ନ ଭିନ୍ନ ହେଇଯାଏ। ଦାନ ରୂପକ ଗୋଟିଏ କର୍ମ ଆମେ ଦେଖୁଥିଲେ, ଦାନ କରିବା ହେଉଛି ଗୋଟିଏ ମହତ୍ କାମ, କିନ୍ତୁ ସେଇ ଦାନ ଯେତେବେଳେ ଶ୍ରଦ୍ଧାଯୁକ୍ତ ହେଇକି କରାଯାଏ, ପାତ୍ର ବିବେଚନା ପୂର୍ବକ କରାଯାଏ, ଦେଶ କାଳ ସ୍ଥିତିରେ ମାନେ ଦେଶ କାଳ ସ୍ଥିତିର ବିବେଚନା ପୂର୍ବକ କରାଯାଏ, ତା ସାତ୍ତ୍ୱିକ ଦାନ ହେଇଯାଏ। ଆଉ ଯେତେବେଳେ ପାତ୍ର ବିବେଚନା ନ କରି ଆମେ ଗୋଟେ ଅବଜ୍ଞା ଭାବରେ ବା ଅଶ୍ରଦ୍ଧାଯୁକ୍ତ ହେଇକି କରନ୍ତି, ତା ରାଜସିକ ହେଇଯାଏ। ଆଉ ଫଳ କାମନା ରଖି କରନ୍ତି, ତାହା ରାଜସିକ ହେଇଯାଏ। ଆଉ ଦେଶ କାଳ ପାତ୍ର କିଛି ବି ବିବେଚନା ନ କରି ଆମେ ଯାହା ବି କିଛି ଏମିତି କରିଦିଅନ୍ତି, ତାହା ତାମସିକ ଦାନ ହେଇଯାଏ। ତେଣୁ ଆମର ମନର ଭାବ ଅନୁସାରେ ସମାନ କର୍ମ ବିବିଧ ରୂପରେ ବିବିଧ ରୂପ ନିଏ ଏବଂ ବିବିଧ ଫଳ ପ୍ରଦାନ କରେ। ତ ତେଣୁ କର୍ମର ଗତି ଅତି ଗହନ। ସେଥିପାଇଁ ଭଗବାନ କହୁଛନ୍ତି, କର୍ମଣ୍ୟଂ ହ୍ୟପି ବୁଦ୍ଧବ୍ୟଂ ବୁଦ୍ଧବ୍ୟଂ ଚ ବିକର୍ମଣ ଅକର୍ମଣଂ ଚ ବୋଦ୍ଧବ୍ୟଂ ଗହନା କର୍ମଣା ଗତି। ତ କର୍ମ କ'ଣ ବୁଝ, ଅକର୍ମ କ'ଣ ବୁଝ, ବିକର୍ମ କ'ଣ ବୁଝ, ଏବଂ ଏଇ କର୍ମର ଗତି ଅତି ଗହନ। ତ ଏଇ କର୍ମର ଗତିକୁ ଆମେ ଜାଣିପାରୁନଥିବା ହେତୁ ଆମେ ଜୀବନକୁ ଯେମିତି ସେମିତି ମାର୍ଗରେ ବା ଯାହା ଆମର ମନକୁ ଆସୁଛି ସେମିତି ଆମେ ଆମର ଜୀବନକୁ ବିତେଇ ଦେଉଥିବା ଯୋଗୁଁ ଆମେ କିଛି ଠିକ୍ ଭାବରେ କର୍ମ କରିପାରନ୍ତି ନାହିଁ ବା କର୍ମକୁ ବୁଝିପାରନ୍ତି ନାହିଁ। ତେଣୁ ଆମେ ଏଇଭଳି ଭାବରେ ଅଜ୍ଞାନର ବଶବର୍ତ୍ତୀ ହେଇକି ଆମେ ଏଇଭଳି ଅନନ୍ତ ଜନ୍ମ ଗଲାଣି, ଆମେ ଏଇ ଜନ୍ମ ମରଣ ଚକ୍ରରେ ଆବର୍ତ୍ତିତ ହେଉଛନ୍ତି। ଏବଂ ଠିକ୍ ଭାବରେ ଯଦି ଏବେ ବି ନ ବୁଝିବା, ଏଇ ଦୁର୍ଲଭ ମଣିଷ ଜନ୍ମ ଯାହା ମୁକ୍ତିର ଦ୍ୱାର ସଦୃଶ, ତାହା ପାଇ ମଧ୍ୟ ଆମେ ତାକୁ ମଧ୍ୟ ଆମେ ହରେଇଦେବା, ପୁଣି ସେଇ ଜନ୍ମ ମରଣ ଚକ୍ରରେ ପୁଣି ଆମେ ପଡ଼ୁଥିବା। ତ ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ, ଏଇଭଳି ଆମେ କରୁଥିବା। ତେଣୁ ଭଗବାନ ସେଇ 4 ଅଧ୍ୟାୟର 18 ଶ୍ଲୋକରେ କହିଲେ ଯେ କର୍ମଣି ଅକର୍ମ ଯ ପଶ୍ୟେଦ୍ ଅକର୍ମଣି ଚ କର୍ମ ଯ ସ ବୁଦ୍ଧିମାନ ମନୁଷ୍ୟେଷୁ ସଯୁକ୍ତ କୃଷ୍ଣ କର୍ମ। କର୍ମରେ ଯିଏ ଅକର୍ମ ଦେଖନ୍ତି ଆଉ ଅକର୍ମରେ ଯିଏ କର୍ମ ଦେଖନ୍ତି, ସେଇ ହେଉଛନ୍ତି ପ୍ରକୃତରେ ବୁଦ୍ଧିମାନ, ସେଇ ହେଉଛନ୍ତି ପ୍ରକୃତରେ ଠିକ୍ କର୍ମ କରୁଛନ୍ତି। ତ ସେଇଭଳି ଠିକ୍ କର୍ମ କରିବା। ତ ଭଗବାନ ଆମକୁ ଏଇ 4 ଅଧ୍ୟାୟରେ ମଧ୍ୟ ଏଇ କର୍ମ ଯେଉଁ କର୍ମ ସନ୍ନ୍ୟାସ ଯୋଗ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗରେ ବହୁତ ସୁନ୍ଦର ସୁନ୍ଦର କଥା ସବୁ କର୍ମ ବିଷୟରେ କହିଛନ୍ତି। ତ ଭଗବାନ 4:9ରେ କହିଥିଲେ ଯେ ଜନ୍ମ କର୍ମ ଚମେ ଦିବ୍ୟଂ ଜୟ ଏବଂ ବେତି ତତ୍ତ୍ୱତ ତ୍ୟକ୍ତା ଦେହ ପୁନର୍ଜନ୍ମ ନେଇତି ମାମେତି ଅର୍ଜୁନ। ମୋର ଜନ୍ମ ଆଉ କର୍ମ ହେଉଛି ଦିବ୍ୟ, ଏଇ କଥାକୁ ଯିଏ ଜାଣେ ସେ ତ୍ୟକ୍ତା ଦେହ ପୁନର୍ଜନ୍ମ ନୈତି ମାମେତି ଅର୍ଜୁନ। ଆମ ଜୀବନର ଲକ୍ଷ୍ୟ କ'ଣ? ମୁକ୍ତି ବା ମୋକ୍ଷ ବା ପରମାନନ୍ଦ ପ୍ରାପ୍ତି କରିବା, ସେଇ ପରମ ଶାନ୍ତି ପ୍ରାପ୍ତି କରିବା। ତାହା ଏଇ ସଂସାରରେ ତ ମିଳିବ ନାହିଁ, ଯେ କେଉଁଠି ମିଳିବ ନା ସେଇ ପରମାତ୍ମାଙ୍କ ପାଖରେ ମିଳିବ, ପରମାତ୍ମାଙ୍କୁ ପ୍ରାପ୍ତ ହେଲେ ମିଳିବ। ତ ଭଗବାନ ଏଇଠି କହୁଛନ୍ତି ଯେ ସେଇ ଯେଉଁ ମୁକ୍ତି ବା ମୋକ୍ଷ ବା ପରମ ଆନନ୍ଦକୁ ତୁମେ କିଭଳି ପାଇବ ନା ମୋତେ ହିଁ ପ୍ରାପ୍ତ କରିକି ପାଇବ। ତ୍ୟକ୍ତା ଦେହ ପୁନର୍ଜନ୍ମ ନୈତି ମାମେତି ଅର୍ଜୁନ, ଯେ ଦେହ ତ୍ୟାଗ କରିକି ଶରୀର ତ୍ୟାଗ କଲା ପରେ ତୁମେ ଆଉ ପୁନର୍ଜନ୍ମ ପାଇବନି, ମୋତେ ପାଇବ। ତ କେମିତି ପାଇବ ନା ମୋର ଜନ୍ମକର୍ମ ଦିବ୍ୟ, ଏହାକୁ ଯେ ତତ୍ତ୍ୱତ ଜାଣିବ। ଭଗବାନଙ୍କର ଜନ୍ମ ଦିବ୍ୟ, କର୍ମ ଦିବ୍ୟ, ଏହାକୁ ଯେ ତତ୍ତ୍ୱତ ବୁଝିପାରିବ ସେ ଆଉ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଇବ ନାହିଁ, ସେଇ ଭଗବାନଙ୍କୁ ପାଇବ, ସେଇ ଭଗବାନଙ୍କ ଠାରେ ପରମ ଆନନ୍ଦରେ ନିବାସ କରିବ। ତ ଜନ୍ମକର୍ମ ତାଙ୍କର ଦିବ୍ୟ କେମିତି ହେଉଛି ନା ତାଙ୍କର କୌଣସି କର୍ମରେ ଲିପ୍ତତା ନାହିଁ, କର୍ମରେ ଆସକ୍ତି ନାହିଁ, ସେ ପୂର୍ଣ୍ଣ କାମ, ସେ ଅକାମ। ଭଗବାନ ସେଇଆକୁ କହିଲେ 3 ଅଧ୍ୟାୟର 22 ଶ୍ଲୋକରେ କହିଲେ, ନ ମେ ପାର୍ଥାସ୍ତି କର୍ତ୍ତବ୍ୟ ତ୍ରିଷୁ ଲୋକେଷୁ କଶ୍ଚନ ନାନା ବ୍ୟକ୍ତମବାପ୍ତମ ଯା ବର୍ତ୍ତ ଏବ ଚ କର୍ମଣି। ମୋର ତିନି ଲୋକରେ କୌଣସି ପାଇବାର ଯୋଗ୍ୟ ବସ୍ତୁ ନାହିଁ। ଏ ସମଗ୍ର ସଂସାରରେ ଯେ ମାଲିକ, ସମଗ୍ର ସୃଷ୍ଟି ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ସୃଷ୍ଟି କରିଛନ୍ତି, ଏ ସମସ୍ତ ଜଗତର ଯାହା କିଛି ଆମକୁ ଆକର୍ଷଣୀୟ ଲାଗେ, ଆଶ୍ଚର୍ଯ୍ୟଜନକ ଲାଗେ, ଯାହା କିଛି ଆମକୁ ସବୁଠାରୁ ଶ୍ରେଷ୍ଠ ଲାଗେ ବା ଯାହା କିଛି ସବୁ ମହିମା ରହିଛି, ତାହା ତ ଭଗବାନଙ୍କର ସୃଷ୍ଟି। ଭଗବାନ ତାକୁ ନିଜେ କରିଛନ୍ତି, ସବୁ ଭିତରେ ସେ ନିଜେ ଅଛନ୍ତି। ଆଉ ତାଙ୍କୁ ଆମକୁ ଯାହା ପଦାର୍ଥ ରୂପରେ, ବସ୍ତୁ ରୂପରେ ବା ବ୍ୟକ୍ତି ରୂପରେ ଆକର୍ଷଣୀୟ ଲାଗେ, ସେ ସବୁର ମାଲିକ ସେ। ତେଣୁ ତାଙ୍କ ପାଇଁ ଅପ୍ରାପ୍ତ କ'ଣ? ତଥାପି ସେ କର୍ମରେ ଲାଗିଛନ୍ତି ଏବଂ କର୍ମ କରୁଛନ୍ତି। ପୁଣି କର୍ମ କରୁଛନ୍ତି, କର୍ମ ବନ୍ଧନ ତାଙ୍କର ନାହିଁ, ସେ କର୍ମ ତାଙ୍କର ଦିବ୍ୟ। ଦିବ୍ୟ କେମିତି ହେଉଛି ନା ତାଙ୍କର ଆସକ୍ତି ନାହିଁ, ମୋହ ନାହିଁ, ମାୟା ନାହିଁ, କୌଣସି ପ୍ରକାର ମାନେ କାମନା ବାସନା ନାହିଁ। ଆଉ ସେ ସବୁବେଳେ କ'ଣ ପାଇଁ କର୍ମ କରୁଛନ୍ତି ନା ଲୋକମାନଙ୍କ ପାଇଁ କର୍ମ କରୁଛନ୍ତି। ବର୍ତ୍ତ ଏବଚ କର୍ମଣି ଯଦି ହ୍ୟଂ ନ ବର୍ତ୍ତେୟୁ ଜାତୁ କର୍ମାଣି ଅତନ୍ଦ୍ରିତ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସବସ। ମୁଁ ଯଦି ଏଭଳି ନିରଳସ ଭାବରେ କର୍ମ ନ କରିବି, ତେବେ ମୋର ପଥକୁ ସମସ୍ତ ମନୁଷ୍ୟମାନେ ଅନୁସରଣ କରିବେ। ଉତ୍ସେଦେଉରିମେ ଲୋକା ନ କୁର୍ଯ୍ୟାତ୍ କର୍ମ ଚେଦହଂ ଶଙ୍କରସ୍ୟ ଚ କର୍ତ୍ତାସ୍ୟାମ୍ ଉପହନ୍ୟାମିମଂ ପ୍ରଜା।
ମୁଁ ଯଦି ନିରଳସ ଭାବରେ ଏଇ ସଂସାରରେ କର୍ମ ନ କରିବି, ସେ ଯଦି ଏଇ ପ୍ରଜାମାନେ ସମସ୍ତେ ମୋରି ପଥକୁ ଅନୁସରଣ କରିବେ ଏବଂ ମୁଁ ଏଇ ପ୍ରଜାମାନଙ୍କର ବିନାଶର କାରଣ ହେଇଯିବି। ସେମାନେ ଦେଖିବେ ମୁଁ ତ କିଛି କର୍ମ କରୁନି, ସେମାନେ ମଧ୍ୟ କର୍ମ କରିବେ ନାହିଁ। ଏଇ ସଂସାର ହେଉଛି ଗୋଟେ କର୍ମର ସ୍ଥାନ, କର୍ମସ୍ଥଳୀ। ଏଠି ଯଦି ଆମେ କର୍ମ ନ କରିବା ତାହେଲେ କ'ଣ ହେବ? ଆମର ଉଦର ପୋଷଣ ମଧ୍ୟ ହେଇପାରିବ ନାହିଁ। ଆମେ ଦୁଃଖୀ, ଦରିଦ୍ର, ଦୀନହୀନ ଭାବରେ ଆମେ ଜୀବନଯାପନ କରିବା। ଆଉ ଆମେ ଯେତେବେଳେ ଦୁଃଖୀ, ଦୀନହୀନ, ଦରିଦ୍ର ଭାବରେ ଜୀବନଯାପନ କରିବା, ଆମେ ଯେତେବେଳେ ଉଦର କଷ୍ଟ ପାଇବା, ଶରୀର କଷ୍ଟ ପାଇବା, ତେବେ ଆମେ ସାଧନା କ'ଣ କରିବା ବା ଆମର ରାଷ୍ଟ୍ରର ଉନ୍ନତି କ'ଣ ହେବ, ବିଶ୍ୱର ଉନ୍ନତି କ'ଣ ହେବ? ତେଣୁ ସର୍ବାଙ୍ଗୀନ ଉନ୍ନତି ପାଇଁ କର୍ମ ହିଁ ଆବଶ୍ୟକ। ଆଉ କର୍ମକୁ ଏଭଳି ଆମେ କରିବା ଯାହା ଆମର ଦିବ୍ୟ ହେଇଯିବ, ଯାହା ଆମର ଅକର୍ମ ହେଇଯିବ ଏବଂ ଯାହା ଦଗ୍ଧ ବୀଜ ହେଇଯିବ, ଯାହା ଫଳଦାନ ଆଉ କରିବ ନାହିଁ ବା ଆମକୁ ଆଉ ଜନ୍ମ କର୍ମ ବନ୍ଧନରେ ପକାଇବ ନାହିଁ, ତାହା ମୁକ୍ତିର ମାର୍ଗରେ ନେଇଯିବ। ତେଣୁ ଏଇ କର୍ମ ଅକର୍ମ କେମିତି ହେବ ନା, କର୍ମକୁ ଯେତେବେଳେ ଆମେ ଆସକ୍ତି ରହିତ ହେଇକି କରିବା। ସେଇ କଥା ଭଗବାନ କହିଛନ୍ତି 4 ଅଧ୍ୟାୟର 13ରେ, ଚାତୁର୍ବର୍ଣ୍ଣମୟ ସୃଷ୍ଟ ଗୁଣ କର୍ମ ବିଭାଗ ସହ ତସ୍ୟ କର୍ତ୍ତାର ଅପିମାଂ ବିଧି ଅକର୍ତ୍ତାରମ ଅବ୍ୟୟ। ଯେ ମୁଁ କର୍ମ କରୁଛି, ଏଇ ସଂସାରରେ ଚାରି ବର୍ଣ୍ଣ ମୁଁ ସୃଷ୍ଟି କରିଛି, କିନ୍ତୁ ଏଇ ଚାରି ବର୍ଣ୍ଣ ସୃଷ୍ଟି କଲେ ମଧ୍ୟ ମୁଁ ସେଇ ମାନେ କର୍ମରେ କୌଣସି ପ୍ରକାର ବାନ୍ଧି ହୁଏ ନାହିଁ ବା ମୋର ସେ କର୍ମରେ କୌଣସି ଲିପ୍ତତା ନାହିଁ। କାହିଁକି ନାହିଁ ନା, ମୁଁ ସେମାନଙ୍କର ଗୁଣକର୍ମ ଅନୁସାରେ ମୁଁ ସେଇ ବର୍ଣ୍ଣକୁ ସୃଷ୍ଟି କରିଛି। ସେଇ ବର୍ଣ୍ଣ ସୃଷ୍ଟି କରିବାରେ ମୋର କୌଣସି ମାନେ ଆକାଂକ୍ଷା ନାହିଁ, ଇଚ୍ଛା ନାହିଁ ବା ମୋର କୌଣସି ସେଥିରେ ପକ୍ଷପାତିତା ନାହିଁ। ମୁଁ ଏହାକୁ ଉଚ୍ଚ ଯୋନିରେ ଦେଇଛି, ତାକୁ ନୀଚ ଯୋନିରେ ଦେଇଛି, ବା ମୁଁ ଏହାକୁ ବଡ଼ ଐଶ୍ୱର୍ଯ୍ୟବାନ ଘରେ ଜନ୍ମ ଦେଇଛି, କାହାକୁ ଦୁଃଖୀ ଘରେ ଜନ୍ମ ଦେଇଛି, ସେଥିରେ ମୋର କୌଣସି ପକ୍ଷପାତ ବିଚାର ନାହିଁ। ସେମାନଙ୍କର କର୍ମ ଅନୁସାରେ ମୁଁ ସେଇ ତାଙ୍କର ଗୁଣକର୍ମ ଅନୁସାରେ ମୁଁ ତାଙ୍କୁ ଜନ୍ମ ଦେଇଛି। ତେଣୁ ଯେହେତୁ ମୋର ପକ୍ଷପାତ ବିଚାର ନାହିଁ, ତେଣୁ ମୁଁ ସେଇ କର୍ମର କୌଣସି ବନ୍ଧନରେ ବାନ୍ଧି ହୁଏ ନାହିଁ। ଜଜ୍ଟିଏ ସେ ତ ଯେତେବେଳେ ବିଚାର କରନ୍ତି, ଯେତେବେଳେ ସେଇ ଜଜ୍ର ବିଚାରପତିର ଆସନରେ ବସନ୍ତି, କାହାକୁ ମୃତ୍ୟୁଦଣ୍ଡ ଦିଅନ୍ତି, କାହାକୁ ବଡ଼ କଠିନରୁ କଠିନ ସଜା ଦିଅନ୍ତି, କାହାକୁ ଆଜୀବନ କାରାଦଣ୍ଡ ଦିଅନ୍ତି, ତ ସେଥିରେ କ'ଣ ସେ କର୍ମ ବନ୍ଧନରେ ପଡ଼ନ୍ତି? ତାହା ତାଙ୍କ ପାଇଁ ବନ୍ଧନକାରକ ହୁଏ ନାହିଁ, କାରଣ ସେଥିରେ କୌଣସି ତାଙ୍କର ଲିପ୍ତତା ନାହିଁ, ପକ୍ଷପାତିତା ନାହିଁ। ସେ ବିଚାର କରୁଛନ୍ତି ସେଠି ଦୋଷୀର କର୍ମ ଅନୁସାରେ ତାକୁ ଦଣ୍ଡ ଦେଉଛନ୍ତି। ସେଇଭଳି ଭଗବାନ ଏଠି ମଧ୍ୟ ଯେଉଁ ଚାରି ବର୍ଣ୍ଣର ସୃଷ୍ଟି କରିଛନ୍ତି ବା କାହାକୁ କେଉଁଠି ସେ ଜନ୍ମ ଦେଉଛନ୍ତି, କାହାକୁ ଉଚ୍ଚ କୂଳରେ, କାହାକୁ ନୀଚ କୂଳରେ, କାହାକୁ ଐଶ୍ୱର୍ଯ୍ୟବାନ ଘରେ, କାହାକୁ ଦୁଃଖୀ ଘରେ, କାହାକୁ ବିଦ୍ୱାନ କରିଛନ୍ତି, କାହାକୁ କମ୍ ବୁଦ୍ଧି କରିଛନ୍ତି, ତ ଏହା ପଛରେ ଭଗବାନଙ୍କର କୌଣସି ପକ୍ଷପାତ ବିଚାର ନାହିଁ। ମଣିଷର ପୂର୍ବଜନ୍ମର କର୍ମ, ତାର ସଂସ୍କାର ଅନୁସାରେ ସେ ସେଇଭଳି ଯୋନି ପାଇଁ ଉପଯୁକ୍ତ ଭଗବାନ। ତେଣୁ ସେ ହେଉଛନ୍ତି ସମସ୍ତଙ୍କର ସୁହୃଦ, ସୁହୃତ ସର୍ବଭୂତାନାଂ, ବିନା କାରଣରେ ସେ ସମସ୍ତଙ୍କର ଉପକାର କରନ୍ତି। ଯେ 5 ଅଧ୍ୟାୟର 29 ଶ୍ଲୋକରେ କହିଲେ, ଭୋକ୍ତାର ଯଜ୍ଞ ତପସା ସର୍ବଲୋକ ମହେଶ୍ୱର ସୁହୃତ ସର୍ବଭୂତାନାଂ ଜ୍ଞାତି ଶାନ୍ତିରୁଚ୍ଛତି। ସେ ହେଉଛନ୍ତି ସମସ୍ତ ଯଜ୍ଞ, ସମସ୍ତ ତପସ୍ୟାର ସେ ହେଉଛନ୍ତି ଭୋକ୍ତାର। ଯଜ୍ଞମୟ ବିଷ୍ଣୁ। ଯାହା କିଛି ଆମେ ଯଜ୍ଞ କରନ୍ତି, ବିଷ୍ଣୁଙ୍କ ପ୍ରୀତ୍ୟର୍ଥ କରନ୍ତି, ତ ସେଇ ସମସ୍ତ ଯଜ୍ଞର ଫଳ ଭଗବାନ ହିଁ ଭଗବାନଙ୍କ ପାଖକୁ ଯାଏ। ଭୋକ୍ତାର ଯଜ୍ଞ ତପସା ସର୍ବଲୋକ ମହେଶ୍ୱର, ସେ ହେଉଛନ୍ତି ସମସ୍ତ ଲୋକଙ୍କର, ଯେତେ ସବୁ ଲୋକ ଲୋକାନ୍ତର ରହିଛି, ସେ ସମସ୍ତଙ୍କର ହେଉଛନ୍ତି ମହାନ ଈଶ୍ୱର। ଈଶ୍ୱର ଅର୍ଥ ଈଶ ଯୁକ୍ତ ବର, ଈଶ ଅର୍ଥ ଶାସନକର୍ତ୍ତା, ବର ଅର୍ଥ ଶ୍ରେଷ୍ଠ, ଶ୍ରେଷ୍ଠ ଶାସନକର୍ତ୍ତା ସେ। ତେଣୁ ତାଙ୍କର କୌଣସି ପକ୍ଷପାତିତା ନାହିଁ, ଆସକ୍ତି ନାହିଁ, ଲିପ୍ତତା ନାହିଁ। ସେ ନିର୍ଲିପ୍ତ ଭାବରେ, ଅନାସକ୍ତ ଭାବରେ ସେ ସମସ୍ତ କର୍ମ କରନ୍ତି, ପକ୍ଷପାତ ରହିତ ହେଇ କରନ୍ତି। ତେଣୁ ସେ ସବୁକିଛି କରି ମଧ୍ୟ କୌଣସିଥିରେ ଲିପ୍ତ ହୁଅନ୍ତି ନାହିଁ, ବାନ୍ଧି ହୁଅନ୍ତି ନାହିଁ। ତାଙ୍କର କର୍ମ ଦିବ୍ୟ। ତେଣୁ ଏଇ କଥାକୁ ଯେ ମାନେ ତତ୍ତ୍ୱତ ବୁଝିଯାଏ, ଯାହା ଭଗବାନ କହିଲେ, ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ସେ ଜନ୍ମ, ସେ ତାର ଶରୀର ତ୍ୟାଗ କରି ସେ ଆଉ ଏଇ ମର୍ତ୍ତ୍ୟମଣ୍ଡଳକୁ ଫେରିଆସେ ନାହିଁ ବା କର୍ମ ବନ୍ଧନରେ ପଡ଼େ ନାହିଁ।
ସେ ମୋତେ ହିଁ ପ୍ରାପ୍ତ ହୁଏ। ଅର୍ଥ, ଏଇ କର୍ମର ରହସ୍ୟକୁ ଆମେ ଯଦି ଜାଣିବା, କର୍ମର ଗତିକୁ ଯଦି ଜାଣିବା, ତେବେ ସେଇ ଅନୁସାରେ ଆମେ ଆମର କର୍ମ କଲେ ଆମର କର୍ମ ଆଉ ବନ୍ଧନକାରକ ନ ହୋଇ ମୁକ୍ତିର କାରଣ ହେଇଯିବ। ତେଣୁ ସେଇ କଥା ଭଗବାନ ଏଇ 3 ଆଉ 4 ଅଧ୍ୟାୟରେ ବିଶେଷ ଭାବରେ ବୁଝେଇକି କହୁଛନ୍ତି ଯେ ତୁମେ ସଂସାରରେ ଅଛ, ତୁମେ ସଂସାରୀ ହେଇଛ ବା କୌଣସି ଗୋଟିଏ ପଦରେ ଅଛ, ତୁମେ କୌଣସି ସେବା କାମରେ ନିଯୁକ୍ତ ହେଇଛ ବା କୌଣସି ଗୋଟିଏ ବର୍ଣ୍ଣରେ ଅଛ, ଯେଉଁଠି ବି ଅଛ, ଯେଉଁ ପରିସ୍ଥିତିରେ ଅଛ, ତୁମେ ସେହି ପରିସ୍ଥିତିରେ ଯାହା କିଛି ତୁମର କର୍ତ୍ତବ୍ୟ କର୍ମ, ସେହି କର୍ତ୍ତବ୍ୟ କର୍ମକୁ ତୁମେ ନିସ୍ୱାର୍ଥ ଭାବରେ କର, ତୁମେ କର୍ତ୍ତବ୍ୟ ବୁଦ୍ଧିରେ କର, ତୁମେ ନିର୍ଲିପ୍ତ ହେଇକି କର, ଅନାସକ୍ତ ହେଇକି କର, ଆଉ ସମସ୍ତ କର୍ମର ଫଳକୁ ମୋତେ ଅର୍ପଣ କରିଦିଅ। ତୁମେ ମଧ୍ୟ ଏଇ ଜନ୍ମରେ ହିଁ ମୁକ୍ତି ପାଇବ। ତ ଆମେ ସବୁ କର୍ମକୁ ଫଳକୁ ଆମେ ଭଗବାନଙ୍କୁ ଅର୍ପଣ କରିପାରନ୍ତି ନାହିଁ ବା ଆମେ କର୍ତ୍ତାପଣର ଅହଙ୍କାରରୁ ମୁକ୍ତ ହେଇପାରନ୍ତି ନାହିଁ। କାରଣ ଏହା ଆମର ଅଜ୍ଞାନତା ଯେ ଆମେ ଭାବନ୍ତି ଆମ ଭିତରେ ଯାହା ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ସାମର୍ଥ୍ୟ ଅଛି, ଆମ ପାଖରେ ଯାହା ଅର୍ଥ ଅଛି, ସବୁ ହିଁ ମୁଁ କରିଛି, ସବୁ ହିଁ ମୋର କର୍ମ ଯୋଗୁଁ ଏସବୁ ପ୍ରାପ୍ତ ହେଇଛି। ପ୍ରକୃତରେ ଭଗବାନ 10 ଅଧ୍ୟାୟର 4 ଶ୍ଲୋକରେ କହିଲେ, ବୁଦ୍ଧି ଜ୍ଞାନ ସମ କ୍ଷମା ସତ୍ୟ ଦମ ସମ ସୁଖ ଦୁଃଖ ଭାବ ଭାବ ଭୟ ଚାଭୟ ଚ ଅହିଂସା ସମତା ସ୍ତୁତି ତପୋଦାନ ଯଶ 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 ଭବନ୍ତି ଭାବଭୂତାନାଂ ମତ ଏବ ପୃଥକ ବିଧା। ଏସବୁ ବିବିଧ ଭାବ, ଏଇ ଯେଉଁ ଶକ୍ତି ଯାହା କାହାଠାରୁ ଆସିଛି, ତାହା ଭଗବାନଙ୍କ ଠାରୁ ଆସିଛି। ଭଗବାନଙ୍କ ଶକ୍ତିରେ ଆମେ ଶକ୍ତିମାନ ହେଇଛେ। ଆଉ ଯଦି ଆମ ଦ୍ୱାରା କିଛି କର୍ମ ହେଉଛି, ସେ କର୍ମ କିଏ କରୁଛି? ପ୍ରକୃତି କ୍ରିୟମାଣାନି ଗୁଣ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାରହ ଇତି ମନ୍ୟତେ। ପ୍ରକୃତିର ଗୁଣ ଦ୍ୱାରା ସମସ୍ତ କର୍ମ ହୁଏ, କିନ୍ତୁ ଅଜ୍ଞାନୀ ପୁରୁଷ ସେସବୁ କଥାକୁ ନ ବୁଝି ଯେ ମୁଁ କରୁଛି ଏବଂ ମୁଁ ଏସବୁ କର୍ମର ଫଳର ଭୋକ୍ତା, ଏଭଳି ଭାବି ସେ ବନ୍ଧନରେ ବାନ୍ଧି ହୁଏ। ତତ୍ତ୍ୱବିତ୍ତୁ ମହାବାହୁ ଗୁଣ କର୍ମ ବିଭାଗୟ ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ଯେ ତତ୍ତ୍ୱବିତ୍ତୁ ମହାବାହୁ, ଯେ ଏସବୁ ତତ୍ତ୍ୱକୁ ଜାଣିଛି, ସେ ଗୁଣ କର୍ମର ବିଭାଗକୁ ଜାଣିଛି, ସେ ଏସବୁ କଥାରେ ଆଉ ସଜ୍ଜିତ ହୁଏ ନାହିଁ ବା ଏସବୁ କଥାରେ ନିଜକୁ ଲିପ୍ତ କରେ ନାହିଁ। ସେ କ'ଣ କରେ ନା ଗୁଣ କର୍ମ ବିଭାଗ ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ତ ଗୁଣମାନେ ଗୁଣମାନଙ୍କରେ ପ୍ରବର୍ତ୍ତିତ ହେଉଛନ୍ତି ବା ଗୁଣମାନେ ଗୁଣମାନଙ୍କରେ ହିଁ ବ୍ୟବହାର କରୁଛନ୍ତି। ମୁଁ ହେଉଛି ଅକର୍ତ୍ତା, ମୁଁ ହେଉଛି ଅକ୍ରିୟ, ମୁଁ ହେଉଛି ନିର୍ଲିପ୍ତ। ନିଜ ସ୍ୱରୂପ ବୋଧ ହେଇଗଲେ ଯେ ମୁଁ ହେଉଛି ଆତ୍ମା, ମୁଁ ହେଉଛି ଅକ୍ରିୟ, ମୁଁ ନିର୍ଲିପ୍ତ, ମୁଁ ହେଉଛି ନିଷ୍କାମ, ମୁଁ ପୂର୍ଣ୍ଣକାମ। ଆଉ ଏସବୁ ଗୁଣମାନେ ହିଁ ଗୁଣମାନଙ୍କରେ ବ୍ୟବହାର କରୁଛନ୍ତି, ଏହା ଭାବି ସେଇ କର୍ମ ବିଭାଗରୁ ସେ କ'ଣ ହୁଏ ନା ନିର୍ଲିପ୍ତ ହେଇଯାଏ। ସେ ତାର ସ୍ୱରୂପରେ ସ୍ଥିତ ରହେ, ସ୍ଥିର ରହେ। ତେଣୁ ସେ ଆଉ କର୍ମ ବନ୍ଧନରେ ପଡ଼େ ନାହିଁ। ତେଣୁ ଭଗବାନ କହିଦେଲେ ଯେ 3:30, ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟ ଆଧ୍ୟାତ୍ମ ଚେତସା ନିରାଶି ନିର୍ମମ ଭୂତ୍ୱା ଯୁଦ୍ଧସ୍ୟ ବିଗତ ଜ୍ୱର। ତେଣୁ ଭଗବାନ କ'ଣ କହିଲେ ନା ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟ ଆଧ୍ୟାତ୍ମ ଚେତସା, ମୋ ଠାରେ ତୁମେ ସମସ୍ତ କର୍ମକୁ ଅର୍ପଣ କରିଦିଅ ଆଉ ସବୁବେଳେ ଆଧ୍ୟାତ୍ମ ଜ୍ଞାନରେ ନିତ୍ୟ ସ୍ଥିତ ହେଇଯାଅ। ଆଉ କ'ଣ ନା ନିରାଶି ନିର୍ମମ ଭୂତ୍ୱା, ନିରାଶ ହେଇଯାଅ, ନିରାଶ, କାହାରି ଠାରୁ କିଛି ଆଶା ରଖ ନାହିଁ, ସଂସାରରୁ, ପୁତ୍ର କନ୍ୟା ପରିବାରରୁ କୌଣସି ଆଶା ରଖ ନାହିଁ, ମୋର ଉପରେ ସମସ୍ତ କର୍ମ କଥା ଛାଡ଼ିଦିଅ। ନିର୍ମମ ଭୂତ୍ୱା, ମମତ୍ୱ ରହିତ ହେଇଯାଅ ଆଉ ଯୁଦ୍ଧସ୍ୟ, ଏଇ ସଂସାରରେ କର୍ମ କର, କଲେ ତୁମେ ସମସ୍ତ ପ୍ରକାର ବିଗତ ଜ୍ୱର ସନ୍ତାପ ଦୁଃଖରୁ ରହିତ ହେଇଯିବ, ମୁକ୍ତ ହେଇଯିବ। ଏଇଠି ଅର୍ଜୁନ ଭାବୁଥିଲେ ଯେ ଯୁଦ୍ଧ ରୂପକ ଭୟଙ୍କର କର୍ମ ତାହା ହିଁ ମାନେ ମହାସଂହାରକ ହେବ ଆଉ ବହୁତ ଧନ ଜୀବନର ନାଶ କରିବ, ଯାହାକି ହେଉଛି ଗୋଟେ ହିଂସା ରୂପକ କର୍ମ, ଯାହାକି ତାଙ୍କ ପାପ ଭୋଗିବାକୁ ପଡ଼ିବ। ପାପମେବ ଆଶ୍ରୟେଦ ଅସ୍ମାନ ହତ୍ୱେତାନ ଆତତାୟିନ। ଅର୍ଜୁନ କହିଦେଲେ ଏଇ ଆତତାୟୀମାନଙ୍କୁ ହତ୍ୟା କଲେ ମୋତେ ପାପ ଲାଗିବ। ଏଇଠି ଯେ ଅର୍ଜୁନ ଅନେକ ଯୁଦ୍ଧ କରିଥିଲେ, କିନ୍ତୁ ସେଇଠି ଯେଉଁ ସଂହାର ହେଇଥିଲା ସେ ସଂହାର ପାଇଁ ତ ଦିନେ ଭାବିନଥିଲେ ଯେ ଏଠି ମୋତେ ପାପ ଲାଗିବ। ଏଇଠି କାହିଁକି ଭାବୁଛନ୍ତି? ଯେତେବେଳେ ମହାଭାରତର ମହାସଂଗ୍ରାମ ହେଉଛି, ଯେତେବେଳେ ଧର୍ମ ଅଧର୍ମର ଗୋଟେ ନିର୍ଣ୍ଣାୟକ ଯୁଦ୍ଧ ହେଉଛି, ଯେଉଁ ଯୁଦ୍ଧରେ ଭଗବାନ କୃଷ୍ଣ ରହିଛନ୍ତି, ସେ ଯୁଦ୍ଧରେ ଏଇଠି ଅର୍ଜୁନ କାହିଁକି ଭାବିଲେ ଯେ ଏଇ ଆତତାୟୀମାନଙ୍କୁ ମାରିଲେ ଯେ ମୋତେ ପାପ ଲାଗିବ? ଆଉ ଏହା ଚିନ୍ତା କରିକି ତାଙ୍କର ଦେହ ଥରିଲା, ତାଙ୍କର ମନ ଭ୍ରମିତ ହେଇଗଲା, ତାଙ୍କ ହାତରୁ ଗାଣ୍ଡିବ ଧନୁ ଖସି ପଡ଼ିଲା, ସାରା ଶରୀର କମ୍ପିଲା। ତ କାହିଁକି ହେଲା ଏଠି ନା ନିଜ ଆଗରେ ଦେଖିଲେ ନିଜର ଆତ୍ମୀୟ ସ୍ୱଜନ, ଏଇ ଯେଉଁ ମମତା ଭାବ, ନିଜର ଆତ୍ମୀୟ ସ୍ୱଜନ ମାନଙ୍କ ପ୍ରତି ମମତା ଭାବ ହିଁ ତାଙ୍କୁ ଅସ୍ଥିର କରିଦେଲା। ଯେ କାହିଁକି ଏଇ କେବଳ ମମତା, ଏଇ ମମତା ହିଁ ଆମକୁ ବନ୍ଧନରେ ବାନ୍ଧି ଦିଏ ଯେ ଯୁଦ୍ଧ ରୂପକ କର୍ମ ନ କରିବା, ନରସଂହାର ନ କରିବା ପାଇଁ ସେ ଚିନ୍ତା କରିଥିଲେ, ଯାହାଦ୍ୱାରା ତାଙ୍କୁ ପାପ ଲାଗିବ ନାହିଁ ବୋଲି ସେ ଭାବୁଥିଲେ। କିନ୍ତୁ ଏଇ ଯେଉଁ ଯୁଦ୍ଧ ରୂପକ କର୍ମ ନ କରିଲେ ହିଁ ପାପ ଲାଗିବ, ତାହା ତାଙ୍କୁ ଭଗବାନ ବୁଝେଇ ଦେଇଥିଲେ। କାରଣ ଯେ କ୍ଷତ୍ରିୟର ବର୍ଣ୍ଣାଶ୍ରମ ଦୃଷ୍ଟିରୁ ଯେ ଯୁଦ୍ଧ କରିବା ହିଁ ତାଙ୍କ ପାଇଁ ହେଉଛି ସ୍ୱଧର୍ମ। ଏଇ ସ୍ୱଧର୍ମ ତ୍ୟାଗ କରିଦେଲେ ତାଙ୍କୁ ପାପ ଲାଗିବ, ଏ କଥା ବୁଝେଇ ଦେଇଥିଲେ ଯେ ସ୍ୱଧର୍ମମ ଅପି ଚାବେକ୍ଷମ ନ ବିକମ୍ପିତୁମର୍ହସି ଧର୍ମାତ୍ ହି ଯୁଦ୍ଧାତ୍ ଶ୍ରେୟ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ତୁମର ଏହା ସ୍ୱଧର୍ମ, ତୁମେ ଏଇ ସ୍ୱଧର୍ମ ନ କଲେ ତୁମକୁ ବରଂ ପାପ ଲାଗିବ। ସ୍ୱଧର୍ମ ପାଳନ ନ କଲେ ତୁମକୁ ପାପ ଲାଗିବ। ଏଇ ଯେଉଁ ଯୁଦ୍ଧ କରିବା ଠାରୁ ଆଉ କୌଣସି ବଳି ଶ୍ରେଷ୍ଠ ଧର୍ମ କ୍ଷତ୍ରିୟ ପାଇଁ ନାହିଁ। ତେଣୁ ଯଦି ତୁମେ ଏଇ ଯୁଦ୍ଧ, ଧର୍ମମୟ ଯୁଦ୍ଧ ନ କରିବ, ତାହେଲେ କ'ଣ ହେବ ନା ତୁମେ ସ୍ୱଧର୍ମ ହରାଇବ ଏବଂ ପାପ ତୁମକୁ ଲାଗିବ। ଏ କଥା ବୁଝେଇ ଦେଇଥିଲେ ଏବଂ କହିଥିଲେ କ'ଣ ନା ସୁଖ ଦୁଃଖ ସମୟ କୃତ୍ୱା ଲାଭାଲାଭ ଜୟାଜୟ ତସ୍ମାତ୍ ଯୁଦ୍ଧାୟ ଯୁଦ୍ଧସ୍ୟ ନୈବ ପାପମ୍ ଅବାପ୍ସ୍ୟସି। ଏଇ ଯୁଦ୍ଧର ରୂପକ ଯେଉଁ ଭୟଙ୍କର ଘୋର କର୍ମ ତୁମକୁ ଲାଗୁଛି, ତୁମେ ଏଇ ଯୁଦ୍ଧ ନ କଲେ ତୁମକୁ ପାପ ଲାଗିବ। ଆଉ ଯଦି ତୁମେ ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ ସମସ୍ତଙ୍କୁ ସମାନ ଭାବି ଏଇ ଯୁଦ୍ଧରେ ପ୍ରବୃତ୍ତ ହୁଅ, ତୁମକୁ କୌଣସି ପ୍ରକାର ପାପ ଲାଗିବ ନାହିଁ, ବରଂ ତୁମେ ଆହୁରି ପାପର ବନ୍ଧନରୁ ମୁକ୍ତ ହେବ। ତେଣୁ କର୍ମର ଗତି ଅତି ଗହନ। ଏହି କର୍ମର ଗତିକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବିଚାର କରି ଆମେ ଯଦି ତାକୁ ଆମେ ଜୀବନରେ ଧାରଣ କରିବା, ଆମ ଜୀବନ ଯଜ୍ଞମୟ ହେଇଯିବ, ଆମ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ହେଇଯିବ, ସର୍ବତ୍ର ଶାନ୍ତି ବିରାଜମାନ କରିବ। ଏ କର୍ମଯୋଗ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇ କର୍ମଯୋଗର ସବୁ ଶ୍ଲୋକରେ ଏଇ ଆମର ପାରିବାରିକ ଶାନ୍ତି ଠାରୁ ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ସମାଜରେ ଶାନ୍ତି, ବିଶ୍ୱର ଶାନ୍ତି, ପରିବେଶର ଶାନ୍ତି, ସର୍ବତ୍ର ଶାନ୍ତି ବିରାଜମାନ କରିବ।
ଆଉ ପରବର୍ତ୍ତୀ କ୍ଲାସରେ ପୁଣି କର୍ମଯୋଗର ଶ୍ଲୋକ ଉପରେ ଆମେ ଆଲୋଚନା ରଖିବା। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।